ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ହେବ ନୂଆ ନିୟମ। ପ୍ରଥମ ବର୍ଷରେ ପାସ୍ କଲେ ଦ୍ୱିତୀୟ ବର୍ଷକୁ ହେବେ ଉତ୍ତୀର୍ଣ୍ଣ। ଯଦି ପ୍ରଥମ ବର୍ଷରେ କୌଣସି ବିଷୟରେ ଛାତ୍ରଛାତ୍ରୀ ଫେଲ୍ ହୋଇଯାଆନ୍ତି, ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ଖୁବ୍ ଶୀଘ୍ର ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଏନେଇ ବିଭାଗ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା ବିଭାଗ ତରଫରୁ ଜଣାପଡ଼ିଛି। ପୂର୍ବରୁ ଏଭଳି ନିୟମ କରାଯାଇଥିଲେ ବି ଏହାକୁ କଡ଼ାକଡ଼ି ଲାଗୁ କରାଯିବ। ପ୍ରଥମ ବର୍ଷ ପ୍ରମୋସନାଲ ବ୍ୟବସ୍ଥା ଥିବାରୁ ଛାତ୍ରଛାତ୍ରୀମାନେ ସଠିକ୍ ଭାବେ କ୍ଲାସ୍ ନ କରିବା ସହ ହାଲୁକା ଭାବେ ନେଇଥାନ୍ତି। ଫଳରେ ରେଜଲ୍ଟ ଖରାପ ହେଉଥିବାରୁ ଏହି ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ନେଇଛି ବିଭାଗ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ଜଣାପଡ଼ିଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଜେଶ, ଯଦିଓ ଔପଚାରିକ ଘୋଷଣା ବାକି ଅଛି ଏବଂ ଘୋଷଣା ପରେ ହିଁ ସ୍ପଷ୍ଟ ହୋଇଯିବ ଯେ ଯେଉଁ ପ୍ରମୋସନାଲ ବ୍ୟବସ୍ଥା ଥିଲା ତାହାକୁ ଉଠାଇ ଦିଆଯାଉଛି, କଣ ଅଧିକ ସୂଚନା ରହିଛି ଏବଂ କେତେ କ୍ଷତି ହେବ, କେତେ ଲାଭ ମିଳିବ ଛାତ୍ରଛାତ୍ରୀଙ୍କୁ? କାରଣ ଗୋଟେ ପଟେ ଛାତ୍ରଛାତ୍ରୀ ଆଟେଣ୍ଡାନ୍ସକୁ ନେଇ ମଧ୍ୟ ଚିନ୍ତିତ ନଥିଲେ।
ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଶିକ୍ଷା ବ୍ୟବସ୍ଥାରେ ଆଉ ଏକ ସଂସ୍କାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଭିନ୍ନ ସମୟରେ ଉଚ୍ଚଶିକ୍ଷା ବିଭାଗ ହଉ କିମ୍ବା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି, କିଭଳି ଛାତ୍ରଛାତ୍ରୀମାନେ ଭଲ କରିବେ। ସେ ଜିରୋ ଫେଲ୍ ମିଶନ କଥା କୁହନ୍ତୁ କିମ୍ବା ଆଟେଣ୍ଡାନ୍ସ ଅଧିକ କରିବା କଥା କୁହନ୍ତୁ, କାରଣ ଯେତେ ଷ୍ଟ୍ରିକ୍ଟ ହେବ ତେଣୁ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ କରିବେ। ତେଣୁ ଏଇ ଯୋଉ ସଂସ୍କାର ଅଣାଯିବାକୁ ଯାଉଛି, ହୁଏତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇସାରିଛି, କେବଳ ଔପଚାରିକ ଘୋଷଣା ବାକି ରହିଛି। କାରଣ ଯେଭଳି ଭାବେ ପୂର୍ବରୁ ଯୋଉ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଯେତେବେଳେ କୌଣସି ବିଷୟରେ ରେଜଲ୍ଟ ଖରାପ କରୁଥିଲେ, ସେମାନେ କୌଣସି ଇମ୍ପାକ୍ଟ ହିଁ ପଡୁନଥିଲା, କାରଣ ଦ୍ୱିତୀୟ ବର୍ଷକୁ ସେମାନେ ମଧ୍ୟ ଯାଉଥିଲେ ଏବଂ ପୁନର୍ବାର ମଧ୍ୟ ପରୀକ୍ଷା ଦଉଥିଲେ। ଯାହାଦ୍ୱାରା କି ଦେଖାଗଲା ଯେ ଅନେକ ସମୟରେ ରେଜଲ୍ଟ ବା ଫଳାଫଳ ଖରାପ ରହୁଛି। ଦ୍ୱିତୀୟ ବର୍ଷକୁ ଯେତେବେଳେ ଗୋଟେ ଛାତ୍ର ପାସ୍ କରୁଛି, ସେତେବେଳେ ରେଜଲ୍ଟ ପ୍ରତିଶତ କମ ରହୁଛି। ତେଣୁ ପ୍ରଥମ ବର୍ଷରୁ ହିଁ ପିଲାମାନଙ୍କୁ ତାଗିଦ କରିବା ପାଇଁ, ଅର୍ଥାତ୍ କିଭଳି ଭାବେ ଭଲ ଫଳାଫଳ ହେବ, ଅର୍ଥାତ୍ ସେମାନଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଯୋଉମାନେ ପ୍ରଥମ ବର୍ଷରେ କୌଣସି ସବଜେକ୍ଟ ଯଦି ଭଲ ନ କରନ୍ତି, ସେମାନଙ୍କୁ ଆଉ ଏକ ସୁଯୋଗ ଦିଆଯିବ। ସେମାନେ ପାସ୍ କରିବା ପରେ ପୁନର୍ବାର ଦ୍ୱିତୀୟ ବର୍ଷକୁ ଯିବେ ଏବଂ ଦ୍ୱିତୀୟ ବର୍ଷରେ ଆନୁଆଲ ପରୀକ୍ଷା ଆଟେଣ୍ଡ କରିବେ, ଯାହାଦ୍ୱାରା କି ଗୋଟେ ସଂସ୍କାର ଆସିପାରେ ଏବଂ ଫଳାଫଳ ମଧ୍ୟ ଭଲ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଏହା ବାଦ ଯଦି କହିବା, ଯେହେତୁ ଏ କଡାକଡି ବ୍ୟବସ୍ଥାକୁ ଲାଗୁ କରାଯାଉନି, କାରଣ 2 ବର୍ଷ ପୂର୍ବରୁ ଏଭଳି ବ୍ୟବସ୍ଥା ରହିଛି, କିନ୍ତୁ ଏହାକୁ କଡାକଡି ଲାଗୁ କରାଯାଇନି ବୋଲି ବା ମଧ୍ୟ କିଛି ବିଭାଗ ପକ୍ଷରୁ ମଧ୍ୟ ସୂଚନା ଆସୁଛି। କିନ୍ତୁ ଏହାକୁ କଡାକଡି କରାଯିବ। ଦ୍ୱିତୀୟତଃ, ଛାତ୍ରଛାତ୍ରୀମାନେ ଏହା ଦ୍ୱାରା କି ସଚେତନ ହେବେ ଏବଂ ସେମାନେ ଅଧିକ କ୍ଲାସ ମଧ୍ୟ ଆଟେଣ୍ଡ କରିବେ ଏବଂ ସେମାନେ ଯାହା ବି ରହିଛି ସେମାନଙ୍କର ଡାଉଟ ମଧ୍ୟ କ୍ଲିୟର କରିପାରିବେ ଏବଂ ଫଳାଫଳ ରେଜଲ୍ଟର ମଧ୍ୟ ପ୍ରତିଶତ ବଢିବ। ଏହି ଲକ୍ଷ୍ୟ ନେଇକି ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି ବା ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଖୁବ୍ ଶୀଘ୍ର କୁହାଯାଉଛି ଆଜି ରାତି କିମ୍ବା କାଲି ଭିତରେ ନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇପାରେ ବିଭାଗ ପକ୍ଷରୁ। ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଣ ରହିଛି, ନୋଟିଫିକେସନରେ କଣ ରହିଛି, ଛାତ୍ରମାନେ କଣ ଗାଇଡଲାଇନ୍ସ ରହିଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ନିଶ୍ଚୟ ଭାବେ କହିପାରିବା ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଯେତିକି ସୁହାଇବ, କାରଣ ଯେଉଁମାନେ ବି ଭଲ ଫଳାଫଳ କରୁନଥିଲେ, ଅର୍ଥାତ୍ ଯେଉଁମାନେ କ୍ଲାସକୁ ରେଗୁଲାର ଆସୁନଥିଲେ, ନେଗ୍ଲେକ୍ଟ କରୁଥିଲେ, ସେମାନଙ୍କ ପାଇଁ ଅବଶ୍ୟ ଏକ ପ୍ରକାର କଡା ଚେତାବନୀ ହେବ। କାରଣ ଭଲ ଯଦି କ୍ଲାସକୁ ସବୁବେଳେ ଆସିବେ, ଭଲ ତାହେଲେ ପଢାପଢି କରିବେ, ଭଲ ରେଜଲ୍ଟ କରିବେ। ଯଦି ଭଲ ରେଜଲ୍ଟ ନ କଲେ ସେମାନେ ପୁନର୍ବାର ଆଉଥରେ ପ୍ରଥମ ବର୍ଷରେ ପୁନର୍ବାର ରହିବେ।
ତ କହିପାରିବା ଅଜେଶ, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଏବଂ ଛାତ୍ରଛାତ୍ରୀମାନେ ଯେହେତୁ ଅବହେଳା କରୁଛନ୍ତି, କ୍ଲାସ୍ ଆସିବା ପାଇଁ ପାଠପଢ଼ା ନେଗ୍ଲେକ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏ ବ୍ୟବସ୍ଥା ନିଶ୍ଚିତ ସୁବିଧାଦାୟକ ହେବ ଏବଂ ସେମାନଙ୍କୁ କୋଉଠି ନା କୋଉଠି ଲାଭ ଦେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।